Krishna Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
ପକ୍ଷରୁ ଦୂତ ହେଇକିରି ହସ୍ତିନାପୁରକୁ ଆସିଛନ୍ତି କୌରବମାନଙ୍କର ଯୋଉ ଆମର ଧୃତରାଷ୍ଟ୍ରଙ୍କର ସଭା ଶାନ୍ତି ପ୍ରସ୍ତାବ ନେଇକି ଆସିଛନ୍ତି। ଦୁର୍ଯ୍ୟୋଧନ ନିମନ୍ତ୍ରଣ କରିଛି କୃଷ୍ଣଙ୍କୁ। କାହିଁକି ନା ଦୁର୍ଯ୍ୟୋଧନଙ୍କର ଝିଅ ଆଉ କୃଷ୍ଣଙ୍କର ପୁତ୍ର ବିବାହ ହେଇଛନ୍ତି, ସମୁଦି ହେଇଛନ୍ତି। ତେଣୁ ସାମାଜିକ ବିଚାର ରଖିକିରି ସମୁଦି ଆସିଛନ୍ତି, ସାମାଜିକ ବିଚାର ରଖିକିରି ନିମନ୍ତ୍ରଣ କରିଛି। ଆଉ ଶହ ଶହ ପାଚକ ଲଗେଇଛି ରାଜା, ବହୁ ପ୍ରକାର ଖାଦ୍ୟଦ୍ରବ୍ୟ ରନ୍ଧନ କରିଛି ପ୍ରଚୁର ପରିମାଣରେ। କିନ୍ତୁ କୃଷ୍ଣ ଆସିଲେ ନା, ଭୋଜନ କଲେ ନା। ବିନା ନିମନ୍ତ୍ରଣରେ ବିଦୁର ଘରକୁ ଗଲେ। ବିଦୁର ଭକ୍ତ, ଆଉ ଭାରି ଗରିବ, ବିଦୁର ଗରିବ କିନ୍ତୁ ଭକ୍ତ। ତେଣୁ ବିନା ନିମନ୍ତ୍ରଣରେ ଭକ୍ତର ଭକ୍ତ ପରାଧୀନ, ସେ ତ ସେବକ ବତ୍ସଳ, ଭକ୍ତ ବତ୍ସଳ, ଭକ୍ତ ତାଙ୍କର ଅତି ପ୍ରିୟ। ଯାଇକି ସେ ନିଜେ ସ୍ୱୟଂ କହୁଛନ୍ତି, ନା ତଥା ମେ ପ୍ରିୟତମାତ୍ମଜନେ ନ ଶଙ୍କର ନ ସଂକର୍ଷଣ ନ ଶ୍ରୀ ନୈବାତ୍ମା ଯଥା ଭବାନ। ଏ ସମ୍ମୁଖବାଣୀ ତାଙ୍କର। ଉଦ୍ଧବ କହୁଛନ୍ତି, ଆତ୍ମଜନୀ ବ୍ରହ୍ମା ମୋର ଏତେ ପ୍ରିୟ ନୁହେଁ, ଶଙ୍କର ମୋତେ ପ୍ରିୟ ନୁହେଁ, ଭାଇ ବଳରାମ ଏତେ ପ୍ରିୟ ନୁହେଁ, ସଂକର୍ଷଣ ପ୍ରିୟ ନୁହେଁ, ଭାର୍ଯ୍ୟା ଲକ୍ଷ୍ମୀ ମୋର ଏତେ ପ୍ରିୟ ନୁହେଁ, ନୈବାତ୍ମା ମୋ ଆତ୍ମା ବା ମୁଁ ନିଜେ ମୋର ଏତେ ପ୍ରିୟ ନୁହେଁ, ଯଥା ଭବାନ ତୁମେ ମୋର ଯେତେ ପ୍ରିୟ, ଉଦ୍ଧବ ଭକ୍ତ ଏତେ ପ୍ରିୟ, ସେ ଭକ୍ତ ବତ୍ସଳ, ଭକ୍ତ ପ୍ରେମାଧୀନ। ତେବେ ବିଦୁର ଘରକୁ ଗଲେ, ଶାଗ ପଖାଳ ଖାଇଲେ ବଡ଼ ଆଦରେ। ବିଦୁର ପତ୍ନୀ ପାଚିଲା କଦଳୀ ଦଉଛି, ଭାବ ବିହଳ ହେଇକରି ଚୋପା ଛଡଉଛି, କଦଳୀରୁ ଚୋପା ଦେଇ ଦଉଛି, କଦଳୀ ଫୋପାଡ଼ି ଦଉଛି, ଆନନ୍ଦରେ ଖାଇ ଦଉଛନ୍ତି। ଇଏ ହଉଛି ଭକ୍ତିର କଥା। ଭକ୍ତିର କଥା, ପ୍ରୀତିର ଭକ୍ତିର କଥା। ପ୍ରୀତିର ଭକ୍ତିରେ ଦବାଇ ଭଗବାନ ଭୋଜନ କରନ୍ତି, ପ୍ରଥମ ପୁଷ୍ପ ଫଳନ୍ତି। ଇଏ ହଉଛି କଥା। ଭକ୍ତି ନାହିଁ ଗଲେ। ତେଣୁ ଦୁର୍ଯ୍ୟୋଧନ ନିମନ୍ତ୍ରଣ କରିଥିଲା, ଗଲେ ନା। ପରେ ଯେତେବେଳେ ସଭା ଦେଖା ହେଲା, ତୁମେ ନିମନ୍ତ୍ରଣ କଲେ କାହିଁ ଆସିଲ ନା, ଖାଇଲ ନା, ଏତେ ରାନ୍ଧି ବାକି ରଖିଲି। ଖାଇବା ଯୋଡ଼େ ନିୟମ ଅଛି। କଣ ନା କ୍ଷୁଧାର୍ତ ହେଇଥିବ ବ୍ୟକ୍ତି, ଭୋକିଲା ହେଇଥିବ, ଭୋକିଲା ହେଇଥିବ ଯୋଉଠି ଇଚ୍ଛା ଛଡିକି ଖାଇଯିବ। ମୁଁ ଭୋକିଲା ନୁହେଁ। କୃଷ୍ଣ କଣ ଭୋକିଲା ହୁଅନ୍ତି ନା କଣ? ସେ ସ୍ୱୟଂ ସମ୍ପୂର୍ଣ୍ଣ, ସେଲ୍ଫ ସଫିସିଏଣ୍ଟ ଇଂରେଜୀରେ କହନ୍ତି, ସ୍ୱୟଂ ସମ୍ପୂର୍ଣ୍ଣ ବସ୍ତୁ, ତାଙ୍କର ତ କିଛି ଅଭାବ ନାହିଁ, ପରିପୂର୍ଣ୍ଣ ବସ୍ତୁ, ପୂର୍ଣ୍ଣ ବ୍ରହ୍ମ। ଯାହାକୁ ପାଇଲେ ସବୁ ପ୍ରକାର ଅପୂର୍ଣ୍ଣତା ଦୂର ହେଇଯାଏ, ସେ ପୂର୍ଣ୍ଣ ବ୍ରହ୍ମ, ସେ କୃଷ୍ଣ। କୃଷ୍ଣଙ୍କୁ ନ ପାଇବା ପର୍ଯ୍ୟନ୍ତ ଯେତେ ପାଅ ତୁମ ଅଭାବ ପରିଲକ୍ଷିତ, ଅଭାବ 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 ଅଭାବ। ଯେ କୃଷ୍ଣଙ୍କୁ ପାଇଛି ତାର କୌଣସି ଅଭାବ ନାହିଁ, ସେ କେବେ ଅଭାବ ପରିଲକ୍ଷିତ ଅଭାବ ଅନୁଭବ କରେ ନା। ଆପାତ ଦୃଷ୍ଟିରେ ସେ ବନରେ ରହିପାରେ, ଜଙ୍ଗଲରେ ରହିଥାଇପାରେ, ଲେଙ୍ଗୁଟି ମାରିଥାଇପାରେ, ଯେପରି ଗୋସ୍ୱାମୀ ମାନେ ଜୀବନ ଯାପନ କରୁଥିଲେ। ଅନିକେତ, ତାଙ୍କର କୁଡ଼ିଆ ନଥିଲା। ଏକ ଏକ ରାତ୍ରି ଏକ ଏକ ବୃକ୍ଷ ତଳେ ଶୟନ, ଗୋଟେ ଗୋଟେ ରାତ୍ରି ଗୋଟେ ଗୋଟେ ବୃକ୍ଷ ତଳେ କଟଉଥିଲେ। ଶୁଷ୍କ ରୁଟି ଚଣା ଚିବାଏ, ମାଛ କରି କରି ଶୁଖିଲା ରୁଟି ଆଣନ୍ତି, ଚଣା ଖାଆନ୍ତି, ଯମୁନାର ଜଳ ପିଅନ୍ତି। କରଣିଆ ମାତ୍ର ଆସତେ ଏ କମଣ୍ଡଳ ଗୋଟେ ଜଳପାତ୍ର ଥାଏ, ଶୁଷ୍କ ଛିଣ୍ଡା କନ୍ଥା ଥାଏ, ବହିର୍ବାସ ଥାଏ, ଆଉ କିଛି ନଥାଏ। ଏଇ ପ୍ରକାର ଜୀବନ, କିନ୍ତୁ ଭଗବାନଙ୍କୁ ପାଇଥାନ୍ତି। ପ୍ରୀତିରେ ଭଗବାନଙ୍କୁ ବାନ୍ଧି ରଖିଥାନ୍ତି। ଭଗବାନ ମଦନ ଗୋପାଳ ସନାତନ ଗୋସ୍ୱାମୀଙ୍କ ପାଖରେ ପହଞ୍ଚି ଯାଉଛନ୍ତି, ଗୋବିନ୍ଦ ଦେବ ରୂପ ଗୋସ୍ୱାମୀଙ୍କ ପାଖରେ ପହଞ୍ଚି ଯାଉଛନ୍ତି। କାରଣ ପ୍ରୀତିର କଥା ଇଏ। ପରିପୂର୍ଣ୍ଣ ବସ୍ତୁ ଲାଭ କରିଛନ୍ତି, ପୂର୍ଣ୍ଣ ବ୍ରହ୍ମ। ବାହ୍ୟତଃ ଦେଖିଲା ବେଳକୁ ବଡ଼ ଅଭାବ, କିନ୍ତୁ କିଛି ଅଭାବ ନାହିଁ। ଯେ ପରିପୂର୍ଣ୍ଣ ବସ୍ତୁ ପାଇ ତାଙ୍କର ଅଭାବ କଣ ଅଛି? ଇଏ ହଉଛି କଥା। ସେଥିପାଇଁ ଭଗବାନ କହିଲେ, ବ୍ୟକ୍ତି ଭୋକିଲା ହେଇଥିବ, କ୍ଷୁଧାର୍ତ ହେଇଥିବ, ତାର ଛଡି ଖାଇବ। ମୁଁ ତ କ୍ଷୁଧାର୍ତ ନୁହେଁ, ସେ ତ ପରିପୂର୍ଣ୍ଣ ବସ୍ତୁ, ତାଙ୍କର ଅପୂର୍ଣ୍ଣତା କୋଉଠି ଅଛି? ଯାହାକୁ ପାଇଲେ କାହାର କିଛି ଅପୂର୍ଣ୍ଣତା ରହିବ ନା, ତାଙ୍କର ପୂର୍ଣ୍ଣତା କୋଉଠି ଅଛି? ଦ୍ୱିତୀୟ କଥା, କ୍ଷୁଧା ନଥିଲେ ସୁଦ୍ଧା ପ୍ରୀତି ଥିବ, ପ୍ରୀତି ଥିଲେ କ୍ଷୁଧା ନଥିଲେ ସୁଦ୍ଧା ସେ ଟିକେ ଭୋଜନ କରିବ, ଖାଲି ପ୍ରୀତିର କଥା ଅଛି। ମୁଁ କ୍ଷୁଧାର୍ତ ନୁହେଁ କି ତୁମର ପ୍ରୀତି ନାହିଁ ମୋ ଠାରେ, ମୁଁ କେମିତି ଖାଇବି? ଏ କଥା ଉତ୍ତର ଦେଇଥିଲେ। ତେବେ ସେଇଟା ହଉଛି କଥା, ଭଗବାନ ପ୍ରୀତିରେ ଭୋଜନ କରନ୍ତି, ଗୋଟେ କଥା ଅଛି। ଆଉ ସତ କଥା ଇଏ କପୋଳକଳ୍ପିତ କାହାଣୀ ନୁହେଁ। ଜଣେ ଭକ୍ତ ଥିଲେ, ତାଙ୍କର ଠାକୁର ମନ୍ଦିର ଥିଲା, ବିଗ୍ରହ ଥିଲା, ଆଉ ସେବା ପୂଜା କରୁଥିଲେ। ସେଦିନ ତାଙ୍କର କିଛି କାର୍ଯ୍ୟ ପଡ଼ିଲା, ବାହାରକୁ ଗଲେ, ଗୋଟେ ଦିଟା ଦିନ ଅନୁପସ୍ଥିତ ରହିଯିବେ। ଘରେ ଅଛନ୍ତି କିଏ? ଘରେ ଅଛନ୍ତି ତାଙ୍କର ଭାର୍ଯ୍ୟା ଅଛି, ଆଉ ଗୋଟେ ଛୋଟ ପୁଅ ଅଛି, 5-6 ବର୍ଷର ପୁଅଟି ଅଛି, ଆଉ କେହି ନାହାନ୍ତି। ତେଣୁ ବିଗ୍ରହର ସେବା ପୂଜା କିଏ କରିବ? ବାହାରକୁ ଯିବାକୁ ଦରକାର ପଡ଼ିଲା, ଗୋଟେ ଦିଟା ଦିନ ଚାଲିଯିବ। ତାହେଲେ ଛୋଟ ପିଲାଟି କହିଲା, ପୁଅ କହିଲା, ବାପରେ ମା ରାନ୍ଧିବ ଆଉ ଭୋଗ ରାନ୍ଧିବ, ତୁ ଭୋଗ ଥାଳି ସଜାଇ ଦବ, ତୁ ଭୋଗ ଥାଳି ନେଇକିରି ଆଉ ସେ ଭଗବାନ କୃଷ୍ଣ ଭକ୍ତ, ସେ କୃଷ୍ଣ ବିଗ୍ରହ ଥାଏ, ଆଉ ଠାକୁରଙ୍କ ପାଖରେ ଥୋଇବୁ, କହିବୁ ଠାକୁରେ ଖାଆନ୍ତୁ ଖାଆନ୍ତୁ, ଏତିକି କହିବ, ହରେ କୃଷ୍ଣ ବୋଲିବ, କବାଟ ଆଉଜି ଦବୁ, ବାହାରେ ଆସି ହରେ କୃଷ୍ଣ ବୋଲିବ। ସେ କହିଲେ, ପୁଅ କହିଲା, ବାପା ଆପଣ କୋଉ ମନ୍ତ୍ର ପଢନ୍ତି? ମୁଁ ତ ମନ୍ତ୍ର ଫନ୍ତ୍ର କିଛି ଜାଣିନି। ନା, ମନ୍ତ୍ର ଫନ୍ତ୍ର କିଛି ଦରକାର ନାହିଁ, ଏତିକି କହିବୁ ତୁ, ଠାକୁର ତମ ପାଇଁ ପ୍ରସ୍ତୁତ ହେଇଛି, ମୁଁ ଆଣିଛି, ଆପଣ ଖାଆନ୍ତୁ, ଭୋଜନ କରନ୍ତୁ। ଏହା କହି ହରେକୃଷ୍ଣ କୀର୍ତ୍ତନ କରିବ, ଆଉ କିଛି କହିବ ନାହିଁ। ସରଳ ଶିଶୁ, ଶିଶୁ ସେ ସରଳ, କପଟତା ନାହିଁ ତା ଭିତରେ, କୁଟିଳତା ନାହିଁ। ସେଥିପାଇଁ କୁହାଯାଏ ସରଳତା ହିଁ ବୈଷ୍ଣବତା।
ଯିଏ ସରଳ ସେଇ ପ୍ରକୃତ ସାଧୁ ବୈଷ୍ଣବ। ଯେଉଁମାନେ ସାଧୁ ବୈଷ୍ଣବ ସେମାନେ ଶିଶୁ ପରି ସରଳ। ସରଳତା ଥିଲେ ଆଉ ଭଗବାନ ଖୁସି ହୁଅନ୍ତି, ଆଉ ଭକ୍ତି ଶୀଘ୍ର ଜାତ ହବ। କାପଟି ଅଛି, କୂଟ କାପଟି ଅଛି ହୃଦୟରେ, ଭକ୍ତି ଜାଗ୍ରତ ହବ ନା, ଡାକିଲେ ଭଗବାନ ଶୁଣିବେ ନା। ଏ ହଉଛି କଥା। ସେ ବାପ ଯାହା କହିଥିଲା ପୁଅ ତା କଲା, ଆଉ ଆଣି ଥୋଇଲା। ଯେମିତି କହିଥିଲା ସେ ଥୋଇଲା। ହେ ଭଗବାନ, ହେ କୃଷ୍ଣ, ଆପଣଙ୍କ ପାଇଁ ପ୍ରସ୍ତୁତ ହେଇଛି, ଆଉ ଆପଣ ଭୋଜନ କରନ୍ତୁ। ତାকে କବାଟ ଆଉ ଦେଲା, ବାହାର ଗଲା, ହରେ କୃଷ୍ଣ କୀର୍ତ୍ତନ କଲା 10 ମିନିଟ୍ 15 ମିନିଟ୍। କବାଟ ଫାଙ୍କେ ଟିକେ ଚାହେଁ, କଣ ଠାକୁରେ ଖାଉଛନ୍ତି କି ନାହିଁ। ଦେଖିଲା ଠାକୁର ତ ଖାଉନାହାନ୍ତି, ସେମିତି ଥାଳିରେ ଥୁଆ ହେଇଛି। ଠାକୁରଙ୍କୁ କହିଲା, ଠାକୁର କାହିଁ ଖାଉନା ତୁମେ? ମୁଁ ମନ୍ତ୍ର ଫନ୍ତ୍ର ଜାଣିନାହିଁ ବୋଲି କଣ ଖାଉନା କି? ମୋ ବାପ ତ ଇୟା କହିଛି, ଆପଣ କାହିଁ ଭୋଜନ କରୁନାହାନ୍ତି? ଆପଣ ଯଦି ଭୋଜନ ନ କରିବେ ତାହେଲେ ମୁଁ ଏଇଠି ବସି ରହିଲି, ମୁଁ ଭୋଜନ କରିବି ନା, ମୁଁ ଉପବାସ ରହିବି। ୟା କହିଲା। ସରଳ ଶିଷ୍ୟ, ସରଳ ଶୁଦ୍ଧ ଚିତ୍ତରେ କହୁଛି, ତାର କୌଣସି କାପଟ୍ୟ କୁଟିଳତା ନାହିଁ। ତାପରେ ଠାକୁର ସବୁ ଖାଇଦେଲେ, ସବୁ ଖାଇଦେଲେ, ଥାଳି ସଫା କରିକି ଖାଇଦେଲେ। ଭାରି ଖୁସି ହେଲା, ଠାକୁର ଖାଇଲେ, ସବୁ ଚାଲିଲା। ତା ପରଦିନ ବାପ ଆସିଲା, ୟାକୁ ଆଉ ଖାଇବା ପାଇଁ କିଛି ନାହିଁ, ଉପାସ ରହିଲେ ଇଏ ମା ପୁଅ। ବାପ ଆସିଲା, ବାପ ଆସିଲା କହିଲା, ଆମେ ଉପାସ ରହିଛୁ। କାହିଁ ଉପାସ ରହିଛ? ନା ଠାକୁର ତ ତମେ କହିଲ, ଇଏ ନେଲା ଥାଳି ଥୋଇଲା, ଠାକୁର ସବୁ ଖାଇଦେଲେ। ଆଉ ଠାକୁର ସବୁ ଖାଇଦେଲେ ନା? ହଁ, ଠାକୁର ଖାଇଦେଲେ। ନାଇଁ ମ, ସେ ମୂଷା ଫୁଷା ଥିଲେ ସବୁ ଖାଇ ଦେଇଥିବେ। ଠାକୁର କଣ ଖାଇଦେଲେ ମ? ଠାକୁର ସବୁ ଦିଅନ୍ତି, ଆଉ ସେ କଣ ଖାଆନ୍ତି? ସବୁ ଆମକୁ ଦିଅନ୍ତି ପରା। ମୂଷା ଫୁଷା ଥିବେ। ନାଇଁ ସେ ସବୁ ଖାଇଦେଲେ ପରା, ଆମେ ଉପାସ ଅଛୁ। ସେ ବାପ କହିଲା, ଆଚ୍ଛା ଆଚ୍ଛା। ସେଦିନ ବାପ ଅଛି, ବାପ କହିଲା, ଆଚ୍ଛା ଦେଖ, ତୁମେ ଆଜି ଅର୍ପଣ କର, ଭୋଗ ନିଅ, ଠାକୁରଙ୍କୁ ଦିଅ, ଦେଖିବା କେମିତି ଠାକୁର ଖାଉଛନ୍ତି। ବାପ ଲୁଚିକି ରହିଲା, ବାପ ଲୁଚିକି ରହିଲା ଠାକୁର ଘର ଭିତରେ। ପୁଅ ନେଇକିରି ଭୋଗ ଲଗେଇଲା, କହିଲା ଠାକୁରେ ଖାଅ। ଖାଇବେ 10-15 ମିନିଟ୍ କବାଟ ବନ୍ଦ କଲା, ହରେ କୃଷ୍ଣ ଗାଇଲା, ଆଉ ଠାକୁର ଖାଉନାହାନ୍ତି। ଠାକୁର କଥା, ହୟ ଆଜି କାହିଁ ଖାଉନା ତୁମେ? କାଲି ଖାଇଲ, ଆଜି କାହିଁ ଖାଉନା? ତୋ ବାପ ଅଛି ସେଠି ଲୁଚିକିରି, ମୁଁ ଖାଇବି ନା। ଠାକୁର କହିଲେ, ବିଗ୍ରହ କଥା କହୁଛନ୍ତି, ଏ ସାଧାରଣ କାଷ୍ଠ ପାଷାଣର ମୂର୍ତ୍ତି ନୁହନ୍ତି। ନାମ ରୂପ ବିଗ୍ରହ ତିନ ଚିଦାନନ୍ଦମୟ, ତିନେ ଭେଦ ନା। ଭଗବାନ ନାମ, ଭଗବାନ ରୂପ, ଭଗବାନ ବିଗ୍ରହ ବୈଷ୍ଣବ ପ୍ରାଣ ପ୍ରତିଷ୍ଠା କରିଛି, ଦେବାଳୟରେ ପୂଜିତ ହଉଛନ୍ତି। ସେ ସାଧାରଣ ପିଗୁଳା ନୁହନ୍ତି, କାଷ୍ଠ ପାଷାଣ ମୂର୍ତ୍ତି ନୁହନ୍ତି। ଯେପରି ଭାବିଲେ ପାଷଣ୍ଡୀ ନାରକୀ, ପାଷଣ୍ଡୀ ନାରକୀ ନରକ ଯିବ, ତା ନୁହେଁ। ପ୍ରତିମା ନୁହଁ, ତୁମେ ସାକ୍ଷାତ ବ୍ରଜେନ୍ଦ୍ର ନନ୍ଦନ। ତୁମେ କଣ ପ୍ରତିମା? ତୁମେ ସାକ୍ଷାତ ବ୍ରଜେନ୍ଦ୍ର ନନ୍ଦନ। ଭକ୍ତର କଥା ଭକ୍ତି ଚକ୍ଷୁରେ ଦେଖିବ, ଏ ହଉଛି କଥାଟା। ତେଣୁ ମୋର କହିବାର ତାତ୍ପର୍ଯ୍ୟ, ତାପରେ ତା ବାପ ଯେମିତି ବାହାରି ଆସିଲା, ସବୁ ଖାଇଦେଲେ। ଆରେ ସବୁ ତ ଖାଇଦେଲେ, ଆମେ ଖାଇବା କି? ବାପ କହିଲା, ଯା ଠାକୁରଙ୍କୁ ପଚାରେ, ଠାକୁର ଆପଣ ସବୁ ଖାଇଦେଲେ, ଆମେ କାଲିଠୁ ଭୋକିଲା ଅଛୁ, ଉପବାସ ଅଛୁ, ଆମ ପାଇଁ ତ କିଛି ଦେଲେ ନା। ଯା କହ, ଆମେ କଣ ଖାଇବା? ଆମେ ଆପଣଙ୍କ ସେବକ, ସେବା କରୁଛେ, ଆପଣଙ୍କ ପ୍ରସାଦ ପାଇବା ପାଇଁ ଆମେ ବସିଛେ ଲାଳାୟିତ ହେଇକିରି। ଏ କଥା ପୁଅ କହିବାରୁ ସାଙ୍ଗେ ସାଙ୍ଗେ ଥାଳି ଯେମିତି ଥିଲା ପୂର୍ଣ୍ଣ ହେଇଗଲା। ସେ ହଉଛି ପ୍ରସାଦ। କୃପା ଦେଇଦେଲେ ଜଗନ୍ନାଥ, କୃପା ଦେଇଦେଲେ କୃଷ୍ଣ, କୃପା ଦେଇଦେଲେ, ତେଣୁ ତାକୁ କୁହାଯାଏ ମହାପ୍ରସାଦ, ମହାନ କୃପା ଇଏ। ତେଣୁ ପ୍ରାପ୍ତ ମାତ୍ରେଣ ଭୋକ୍ତବ୍ୟମ। ପ୍ରସାଦ ମହାପ୍ରସାଦ ମିଳିବାର ସାଙ୍ଗେ ସାଙ୍ଗେ, କାଳ ଅପେକ୍ଷା ନାହିଁ, ସମୟର ଅପେକ୍ଷା ନାହିଁ, ପ୍ରାପ୍ତ ମାତ୍ରେଣ ଭୋକ୍ତବ୍ୟମ। ପ୍ରସାଦ ମିଳିଛି, ସୌଭାଗ୍ୟର କଥା, ସେ କଥା କୁହାହଉଛି। ଇଏ ଦେବଦୁର୍ଲଭ ବସ୍ତୁ, ଦେବଦୁର୍ଲଭ ବସ୍ତୁ। ପ୍ରସାଦ ଭକ୍ତମାନଙ୍କ ପାଇଁ ଜଗନ୍ନାଥ ଦଉଛନ୍ତି ମହାପ୍ରସାଦ, ଦେବଦୁର୍ଲଭ ବସ୍ତୁ ମହାପ୍ରସାଦ କୁହାଯାଏ। ଯେକୌଣସି ବ୍ୟକ୍ତି ଏପରିକି ଏକ ଚାଣ୍ଡାଳ ଯଦି ସ୍ପର୍ଶ କରେ, ତାହା ଦୂଷିତ ହୁଏ ନା, ତାହା ଦୂଷିତ ହୁଏ ନା। କୁକୁର ମୁଖରୁ ଗଳି ପଡ଼ିଲେ ସୁଦ୍ଧା ଭକ୍ତ ଖାଇଦେବ, କାରଣ ତାହା ଦୂଷିତ ହବ ନା। ରଘୁନାଥ ଦାସ ଗୋସ୍ୱାମୀ ଶ୍ରୀକ୍ଷେତ୍ରରେ ରହୁଥିଲେ। ସେ କଣ କରୁଥିଲେ ନା, ଯୋଉଗୁଡାକ ବଳକା ପ୍ରସାଦ, ମହାପ୍ରସାଦ ଫୋପାଡ଼ି ଦିଅନ୍ତି, ତାକୁ ଡ୍ରେନରେ ଫୋପାଡ଼ି ଦିଅନ୍ତି, ଡ୍ରେନରେ, ନାଳ ନର୍ଦ୍ଦମା ଦିହରେ ଫୋପାଡ଼ି ଦିଅନ୍ତି। ସେ ତାକୁ ସଂଗ୍ରହ କରନ୍ତି। ରଘୁନାଥ ଦାସ ଗୋସ୍ୱାମୀ ସଂଗ୍ରହ କରନ୍ତି, ତାକୁ ନେଇକି, ତାକୁ ସଂଗ୍ରହ କରିକିରି ତାକୁ ତାଙ୍କ କୁଟିଆକୁ ନିଅନ୍ତି, ଧୁଅନ୍ତି, ଆଉ କିଛି ଶୁଖାନ୍ତି, ଶୁଖିଲା କରିକି ରଖନ୍ତି, ଆଉ ସେଇଥିରୁ କିଛି ଭୋଜନ କରନ୍ତି। ଏହିପରି ତାକୁ ଭୋଜନ କରୁଥିଲେ। ମହାପ୍ରଭୁ ଦିନେ ତାଙ୍କ କଥା ବୁଝୁଥାନ୍ତି, କଣ ରଘୁନାଥ କରୁଛୁ କିରେ? ଶୁଣିଲେ, ରଘୁନାଥ ଦାସ ଗୋସ୍ୱାମୀ ପ୍ରଥମେ କଣ କରୁଥିଲେ ନା, ପ୍ରଥମେ ସିଂହଦ୍ୱାର ମୁହଁରେ ଛିଡା ହଉଥିଲେ ଭିକ୍ଷା ଥାଳ ଧରିକିରି। ଯୋଉ ଭକ୍ତଗଣ ସବୁ ଯାଆନ୍ତି ଦର୍ଶନ କରି ମହାପ୍ରସାଦ କିଣିକି ଆଣନ୍ତି, କିଛି ତାଙ୍କ ଭିକ୍ଷା ଥାଳରେ ପକାନ୍ତି, ତାକୁ ହିଁ ଭୋଜନ କଲେ। ତାକୁ ଛାଡ଼ିଲେ ନା, ଏପରି କଲେ ନା, ସେ ନର୍ଦ୍ଦମାରୁ ସଂଗ୍ରହ କଲେ, ନର୍ଦ୍ଦମାରେ ଫୋପା ଦେଇଛନ୍ତି, ତାକୁ ସଂଗ୍ରହ କରିକି ଖାଉଛନ୍ତି। ମହାପ୍ରଭୁ ଦିନେ ଲୁଚି ଲୁଚି ଛପି ଛପି ଯାଇକି ମୁଠାଏ ଗଲେ, ଏରେ ଏଡ଼େ ସୁନ୍ଦର ମହାପ୍ରସାଦ ତୁମେ ଖାଉଛ, ଆମକୁ ଦଉନା? ଏ କଥା ମହାପ୍ରଭୁ କହିଥିଲେ। ଇଏ ହେଉଛି ମହାପ୍ରସାଦ, ଦେବଦୁର୍ଲଭ ବସ୍ତୁ। କୌଣସି ବ୍ୟକ୍ତି ଏପରିକି ଚଣ୍ଡାଳ ସ୍ପର୍ଶ କଲେ ଦୂଷିତ ହୁଏ ନା। ଏଥିପାଇଁ ଏହାକୁ ଯେକୌଣସି ବ୍ୟକ୍ତି ସ୍ପର୍ଶ କରିପାରନ୍ତି, ପୃଥିବୀର ଯେକୌଣସି ସ୍ଥାନକୁ ନେଇ ଯାଇପାରନ୍ତି, ଯାହାକୁ ହଜାର ହଜାର ମାଇଲ ଦୂରକୁ, ଏବଂ ସବୁ ଲୋକ ସେବନ କରନ୍ତି। ଯତ୍ର କୁତ୍ରାପି ଆନୀତମ ବିଚାରେଣ ଭୁଜ୍ୟତେ। ସ୍ଥାନ ନିୟମ କାଳ ନିୟମ ନାହିଁ। ପୁନଶ୍ଚ ଅହୋ, ସେ ଧାମର ମହିମା ଆମେ କଣ କହିବା, ଯେଉଁଠାରେ ଏକ ଗର୍ଦ୍ଦଭ ମଧ୍ୟ ପ୍ରବେଶ କଲେ ଚତୁର୍ଭୁଜ ହେଇଯାଏ। ଅହୋ ତତ୍କ୍ଷେତ୍ର ମାହାତ୍ମ୍ୟଂ ଗର୍ଦ୍ଦଭୋପି ଚତୁର୍ଭୁଜ। ସନାତନ ଗୋସ୍ୱାମୀ ଲେଖିଛନ୍ତି ଏ କଥା ବୃହଦ ଭାଗବତରେ। ସେଠାରେ କେବଳ ପ୍ରବେଶ କଲେ ଜୀବର ଆଉ ପୁନର୍ଜନ୍ମ ହୁଏ ନା। ଯତ୍ର ପ୍ରବେଶ ମାତ୍ରେଣ ନ କସ୍ୟାପି ପୁନର୍ଭବ। ସେ କମଳ ନେତ୍ର ଭଗବାନଙ୍କୁ ଦର୍ଶନ କଲେ ସମସ୍ତଙ୍କର ଜନ୍ମ ସଫଳ ହେଇଯାଏ। ସେ ଶ୍ୟାମ ସୁନ୍ଦର, ସେ ଜଗନ୍ନାଥ। ଏ ଜଗନ୍ନାଥଙ୍କର ଏ ପୃଥିବୀରେ କୋଉଠି ପ୍ରକାର ବ୍ୟବସ୍ଥା ନାହିଁ। ଲକ୍ଷ ଲକ୍ଷ ଲୋକ ପ୍ରସାଦ, ଲକ୍ଷ ଲକ୍ଷ ଲୋକଙ୍କ ପାଇଁ ଭୋଜନ ବ୍ୟବସ୍ଥା ହେଇଛି। ଜଗନ୍ନାଥ ଦଉଛନ୍ତି ପ୍ରସାଦ, ଖାଅ, ପ୍ରସାଦ ନିଅ, କୃପା ନିଅ। ପୃଥିବୀର କୋଉ କୋଉ ପ୍ରାନ୍ତରୁ, କେତେ କେତେ ପ୍ରାନ୍ତରୁ ଆସୁଛନ୍ତି, ଭୋଜନ କରୁଛନ୍ତି। କି ସୁସ୍ୱାଦୁ, କେଡ଼େ ସୁନ୍ଦର, କେଡ଼େ ସୁସ୍ୱାଦୁ।
ଏ କୃଷ୍ଣ ପ୍ରସାଦ, ଜଗନ୍ନାଥ ପ୍ରସାଦ, ଏ ସାଧାରଣ ଖାଦ୍ୟ ନୁହେଁ। ଏଇ ଭାବରେ ଭୋଜନ କଲେ ତାର ସ୍ୱାଦ ପାଇବେ ଏବଂ ଦିବ୍ୟ ଭାବ ଜାଗ୍ରତ ହେବ, ଭକ୍ତି ଜାଗ୍ରତ ହେବ, ତୁମର ହୃଦୟ ବିଶୁଦ୍ଧ ହେବ। ଯଦି ଟିକିଏ ତୁମର ପ୍ରାକୃତ ବୁଦ୍ଧି ଆସିବ, ତାହେଲେ ଦଣ୍ଡ ମିଳିବ ତୁମକୁ, ପନିଶମେଣ୍ଟ ମିଳିଯିବ, ଡାଇରିଆ ହେଇଯିବ, କଲେରା ଧରି ପକେଇବ, ତୁମେ ମରିଯିବ। ସେଥିପାଇଁ ମହାପ୍ରସାଦ ଭୋଜନ କଲେ ସାବଧାନୀ କରନ୍ତି। ସାଧୁ ସାବଧାନ, ମହାପ୍ରସାଦୀ ଗୋବିନ୍ଦେ ନାମ ବ୍ରହ୍ମଣୀ ବୈଷ୍ଣବେ ସ୍ୱଳ୍ପ ପୁଣ୍ୟମତାଂ ନର ବିଶ୍ୱାସ ମରିଗଲା। ତେଣୁ ବିଶ୍ୱାସ କରିକି ଏଇ ଭାବ।